ଲାଇସେନ୍ସ ନ ନେଇ ଦୋକାନରେ ବିକୁଥିଲେ ବିଏଲ୍ଏସ୍ ହୋଲମାର୍କ ସୁନା। କେନ୍ଦ୍ର ସରକାରଙ୍କ ବିଏଲ୍ଏସ୍ ସଂସ୍ଥା ସହିତ କଞ୍ଜୁମର ରାଇଟ୍ସ ଅର୍ଗାନାଇଜେସନ ତରଫରୁ ଚାଲିଛି କଡ଼ାକଡ଼ି ଯାଂଚ। ରାଜଧାନୀର ଝାରପଡ଼ାର ହିନ୍ଦୁସ୍ତାନୀ ଜୁଏଲାରୀ ଦୋକାନରେ ଚାଲିଛି ଯାଂଚ।
ବିଆଇଏସ୍ ଲାଇସେନ୍ସ ନ ନେଇକି ଦୋକାନରେ ବିକ୍ରି ହେଉଥିଲା ବିଆଇଏସ୍ ଲାଇସେନ୍ସ ଥିବା ସୁନା। ସବୁଠାରୁ ବଡ଼ କଥା ହେଉଛି, ଝାରପଡ଼ାର ଏକ ଦୋକାନ, ଏକ ସୁନା ଦୋକାନରେ ଏବେ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି, କଡ଼ାକଡ଼ି ଯାଞ୍ଚ ଚାଲିଛି। ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ ରହିଛି। ଆପଣ ଦେଖିପାରୁଥିବେ, କେନ୍ଦ୍ର ସରକାରଙ୍କ ବିଆଇଏସ୍ ସଂସ୍ଥା ଏବଂ କଞ୍ଜୁମର ରାଇଟ୍ସ ଅର୍ଗାନାଇଜେସନ ତରଫରୁ ବଛା ବଛା ଅଫିସରମାନେ ସୁନା ଦୋକାନରେ ତନ୍ନ ତନ୍ନ କରି ସବୁ ସୁନାକୁ କଡ଼ାକଡ଼ି ଯାଞ୍ଚ କରୁଛନ୍ତି। କଞ୍ଜୁମର ରାଇଟ୍ସ ଅର୍ଗାନାଇଜେସନ ଓ କେନ୍ଦ୍ର ସରକାରଙ୍କ ବିଆଇଏସ୍ ସଂସ୍ଥା ତରଫରୁ ବଛା ବଛା ଅଫିସର ଅଛନ୍ତି ଏବଂ ସେମାନେ ତନ୍ନ ତନ୍ନ କରି ସବୁ ସୁନାକୁ ନିରୀକ୍ଷି ଭାବେ ସେମାନେ ଦେଖୁଛନ୍ତି କି ସବୁ ସୁନାରେ ବିଆଇଏସ୍ ହୋଲମାର୍କ ରହିଛି ନା ନାହିଁ। ସବୁଠାରୁ ବଡ଼ କଥା ହେଉଛି, ବିଆଇଏସ୍ ହୋଲମାର୍କ ଯେଉଁ ଲୋଗୋ ସବୁ ସୁନାରେ ରହିଛି, କିନ୍ତୁ ଯାହା ଖବର ଆସୁଛି, ଏଇ ସୁନା ଦୋକାନଟି ବିଆଇଏସ୍ ହୋଲମାର୍କର ଲାଇସେନ୍ସ ନେଇନାହିଁ, ଯାହାକୁ ନେଇକି ସୁନା ଦୋକାନ ଉପରେ ଯାଞ୍ଚ ଚାଲିଛି ଏବଂ ଆକ୍ସନ୍ କ'ଣ ନିଆଯିବ ତା ତ ପର କଥା। ମୋ ସହିତ ସୁନା ଦୋକାନ ଓନର ଯୋଡ଼ି ହେଇଛନ୍ତି। ସାର୍, କ'ଣ ଯେଉଁ ବଡ଼ ଆଲିଗେସନ୍ ଆସୁଛି କି ଆପଣ ବିଆଇଏସ୍ ହୋଲମାର୍କର ଲାଇସେନ୍ସ ନେଇନାହାନ୍ତି, କିନ୍ତୁ ବିଆଇଏସ୍ ହୋଲମାର୍କର ସୁନା ବିକ୍ରି କରୁଛନ୍ତି, ଏଇ ଯେଉଁ ଆଲିଗେସନ୍କୁ କ'ଣ କହିବେ?
ନମସ୍କାର ଆଜ୍ଞା। ଆକ୍ଚୁଆଲି କ'ଣ ହେଇଛି, ଏଇଟା ବିଆଇଏସ୍ର ଗୋଟେ ଆୱାରନେସ୍ ଚାଲିଛି। ଆମର ଯେହେତୁ ଚାରିଟା ଷ୍ଟୋର୍ ଅଛି, ଆମର ହେଡ଼୍ ଅଫିସ୍ ହେଉଛି ବାପୁଜୀ ନଗର ସୋରୁମ୍। ତ ଯାହା ଆମର ପରଚେଜିଂ ୟୁନିଟ୍ ଅଛି, ଗୋଟିଏ ଅଛି। ତ ଟୋଟାଲ୍ ସୋର୍ସିଂ ଅଲ୍ ଓଭର୍ ଇଣ୍ଡିଆରୁ ଗୋଟିଏ ଜାଗା ହିଁ ମାଲଟା ହଲମାର୍କିଂ ହେଇକି ପଳେଇ ଆସେ। ତା ବାଦ ଆମର ରେସ୍ପନ୍ସିବିଲିଟି ଅଛି ଅଲଗା ଅଲଗା ଷ୍ଟୋରକୁ କ'ଣ କ'ଣ ରିକ୍ୱାରମେଣ୍ଟ ଅଛି, ସେଇ ହିସାବରେ ମାଲଟା ପଠେଇବାର। ଏଇଟା କେଉଁ କାରଣରେ ଝାରପଡ଼ା ଷ୍ଟୋରଟା ୟାର ଏକ୍ସପାୟାର ହେଇଯାଇଛି, ମୁଁ ସେଇ ଜିନିଷଟା ସାର୍ଙ୍କ ସାଙ୍ଗରେ କଥା କରିକି ତାକୁ ଅପ୍ ଟୁ ଡେଟ୍ କରିଦେବି।
ଯଦି ଆପଣଙ୍କ ଯାଞ୍ଚ କଲା ଭିତରେ ଆକ୍ସନ୍ ନିଆଗଲା, କିଛି ଫାଇନ୍ ପଡ଼ିଲା, ତ ଆପଣ ତାକୁ ଗ୍ରହଣ କରିବେ?
ନା, ବିଲକୁଲ। ଯଦି ମିଷ୍ଟେକ୍ଟା ହେଇଛି ଆଜ୍ଞା, ସରକାର ଉପରେ ଆମେ ଆଉ ଥୋଡ଼ି ନା ଡିଷ୍ଟର୍ବାନ୍ସ କ୍ରିଏଟ୍ କରିପାରିବୁ। ଯାହା ବି ପ୍ରୋବ୍ଲେମ୍ ଅଛି ତାକୁ ସର୍ଟ ଆଉଟ୍ କରିବୁ, because without ହଲମାର୍କ।
ଆପଣ ଯେତେ ସୁନା ବିକ୍ରି କରୁଛନ୍ତି, ସବୁଥିରେ ବିଆଇଏସ୍ ହୋଲମାର୍କ ରହିଛି?
ୟେସ୍, 100%। ସବୁ ଏ ଟୁ ଜେଡ୍ ଯାହା ବି ଆଇଟମ୍ ଆପଣ ଦେଖୁଛନ୍ତି, ସବୁ HUID stamp ଲାଗିକି, ବିଆଇଏସ୍ ହଲମାର୍କ ଲାଗିକି ହିଁ ବିକ୍ରି କରାହେଉଛି।
ବିଆଇଏସ୍ ହୋଲମାର୍କ ସହିତ HUID stamp ଲାଗିକି ବିକ୍ରି ହେଉଛି ସୁନା, କିନ୍ତୁ ସୁନା ଦୋକାନରେ ବିଆଇଏସ୍ର ଯେଉଁ ଲାଇସେନ୍ସ ନାହିଁ, ଯାହା ବଡ଼ ଅଭିଯୋଗ ଆସିଛି। ତେବେ ବଡ଼ କଥା ହେଉଛି, ମୋ ସହିତ ଆପଣ ଦେଖିପାରୁଥିବେ ଯିଏ ବିଆଇଏସ୍ର ଅଧିକାରୀ ଅଛନ୍ତି। ସାର୍, ଏ ଦୋକାନ ଖାଲି ଦୋକାନରେ କ'ଣ ରହିଛି, ଖାଲି ଟିକେ ସାର୍ କହିଦେବେ।
ଦୋକାନରେ ଯେଉଁ ଅଛି କିଛି ଆଫ୍ଟର ଇନ୍ସପେକ୍ସନ୍, ଏବେ ତ ଇନଭେଷ୍ଟିଗେସନ୍ ଚାଲିଛି, search and seizure is going on। ହେଲା, କେଉଁଟା ଫାଇଣ୍ଡିଙ୍ଗସ୍ ଅଛି ଆମେ ଦେଖୁଛୁ। ତାପରେ after complete of the investigation ଗୋଟେ ବ୍ରିଫ୍।
ଦୋକାନ ସବୁ ସୁନା ଉପରେ ବିଆଇଏସ୍ ହୋଲମାର୍କ ରହିଛି ବିଆଇ, କିନ୍ତୁ ଦୋକାନ ଲାଇସେନ୍ସ
କେତେଟା ସୁନାରେ ଯେଉଁ ଅଛି ହଲମାର୍କ ଜୁଏଲାରୀ ଅଛି। ୟାଙ୍କ ଅଲରେଡ଼ି ଦୁଇଟା ଆଉଟଲେଟ୍ରେ ରେଜିଷ୍ଟ୍ରେସନ୍ ଥିଲା, ଏଇ ଆଉଟଲେଟ୍ରେ ରେଜିଷ୍ଟ୍ରେସନ୍ ନାହିଁ। ସେଇଥିପାଇଁ ଏଠି ଏବେ ସର୍ଚ୍ଚ ଆଣ୍ଡ ସିଜର ଆକ୍ଟିଭିଟି ଚାଲିଛି।
ଲାଇସେନ୍ସ ନାହିଁ, ତାହେଲେ କେଉଁଭଳି ଭାବେ ଆଇନର କ'ଣ ଦିଗ ରହିଛି, କ'ଣ ଆକ୍ସନ୍ ରହିବ ନା ଫାଇନ୍ କିଛି ପଡ଼ିବ?
Will proceed with legal actions. ତାପରେ ସେମାନଙ୍କୁ ପାର୍ଟି କରିବୁ।
ଆଚ୍ଛା ସାର୍, ଯଦି ଲାଇସେନ୍ସ ଏମାନେ ନ ନେବେ, ତାହେଲେ ସରକାରଙ୍କର କ'ଣ ଲସ୍ ହେବ? ଆଉ ଯେଉଁ ଲାଇସେନ୍ସ ନେଇକି ବିକ୍ରି କରିବାର ଥିଲା?
After can we do this after investigation? ଏବେ ଚାଲିଛି ତ, ଏବେ ଫାଇଣ୍ଡିଙ୍ଗସ୍ ଆମେ
କେତେ ଅଫିସର, କେଉଁ କେଉଁ ସଂସ୍ଥାରୁ ଆପଣମାନେ ଆସିଛନ୍ତି?
ହଁ, ଠିକ୍ ଅଛି। ଆମେ ବିଆଇଏସ୍ରୁ ମୁଁ ଜଏଣ୍ଟ ଡାଇରେକ୍ଟର, ମୋ ସହିତ ମୋ କଲିଗ୍ସ ଅଛନ୍ତି, ଆମ ଷ୍ଟାଫ୍ ଅଛନ୍ତି। ତାପରେ ଆମେ କଞ୍ଜୁମର ଅର୍ଗାନାଇଜେସନ୍ସରୁ ଲୋକ ଡାକିଛନ୍ତି ଏଜ୍ ଏ ଇଣ୍ଡିପେଣ୍ଡେଣ୍ଟ ୱିଟନେସ୍। ତାପରେ ଜୁଏଲର ଆସୋସିଏସନ୍ରୁ ବି ଆମେ ଡକେଇଥିଲୁ। These are from jeweller association. Main purpose raid କରିବା, ଆୱାରନେସ୍ ଟିକେ କରିବା।
ନିହାତି ଭାବେ ବଡ଼ କଥା ହେଉଛି, ବିଆଇଏସ୍ ଲାଇସେନ୍ସ ଦୋକାନ ନାହିଁ, କିନ୍ତୁ ସୁନା ବିକ୍ରି ହେଉଛି ବିଆଇଏସ୍ ହୋଲମାର୍କରେ। ତେବେ କେଉଁ ନା କେଉଁଠି ଆଜି କଡ଼ାକଡ଼ି ଯାଞ୍ଚ ଭିତରେ ଯଦି ତାଙ୍କ ବିରୁଦ୍ଧରେ ଆହୁରି ପ୍ରମାଣ ଲାଗୁଛି, ତାହେଲେ ଆଇନ ଅନୁସାରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କ ସହିତ ରିପୋର୍ଟ, ଅର୍ଗସ ନ୍ୟୁଜ୍।